ଜାମିନ ପରେ ବି ଦେଶର ବିଭିନ୍ନ ଜେଲ୍ରୁ ମୁକୁଳି ପାରୁନାହାନ୍ତି ଗରିବ କଏଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଗୁରୁତ୍ୱର ସହ ନେଲେ ସୁପ୍ରିମକୋର୍ଟ। ଆସନ୍ତା 15 ଦିନ ଭିତରେ ଏଭଳି କଏଦୀଙ୍କ ବାବଦରେ ରିପୋର୍ଟ ଦେବାକୁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ କୌଲ ଓ ଅଭୟଙ୍କୁ ଗଠିତ ଖଣ୍ଡପୀଠ ସମସ୍ତ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏଭଳି କଏଦୀଙ୍କ ବାବଦରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ ଏହି ରିପୋର୍ଟ ଜାତୀୟ ଆଇନ ସେବା ପ୍ରାଧିକରଣ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜାମିନ ପରେ ବି ଜେଲରେ ବନ୍ଦ ଥିବା ଗରିବ କଏଦୀଙ୍କୁ ନେଇ ସମ୍ବିଧାନ ଦିବସରେ ଚିନ୍ତା ପ୍ରକଟ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତ 26 ନଭେମ୍ବର ସମ୍ବିଧାନ ଦିବସ ଅବସରରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ବିଭିନ୍ନ ଜେଲରେ ଅନେକ ଗରିବ ଆଦିବାସୀ କଏଦୀମାନେ ଜାମିନ ପରେ ମଧ୍ୟ ଅର୍ଥ ଅଭାବରୁ ମୁକୁଳି ପାରୁନଥିବା କହିଥିଲେ। ଜାମିନଦାରଙ୍କ ସହ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରୁନଥିବାରୁ ସେମାନେ ଜେଲରୁ ମୁକୁଳି ପାରୁନାହାନ୍ତି। ଅନେକ ଗୁରୁତର ଅପରାଧରେ ସାମିଲ ଅଭିଯୁକ୍ତ ଜାମିନ ପାଇ ବାହାରେ ଥିବାବେଳେ ସାମାନ୍ୟ ଅପରାଧରେ ଅନେକ ଗରିବ କଏଦୀ ଜାମିନ ପରେ ମଧ୍ୟ ବାହାରି ପାରୁନାହାନ୍ତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।